Welcome back to my channel. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ମୁଁ ଏବେ ଉଠିଗଲି, ଯାଉଛି ଫ୍ରେଶ୍ ତ ହେଇସାରିଛି, ଆଉ ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କଲା ପରେ ଆଜିର ସଣ୍ଡେରେ କେମିତି କଟୁଛି ପୁରା ଦିନ ମୋର, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ସେୟାର ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସେମିତି ସପୋର୍ଟ କରନ୍ତୁ, ଆଉ ଯେମିତି ଇନଷ୍ଟାରେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଠିକ୍ ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସେମିତି ସପୋର୍ଟ କରନ୍ତୁ। Thank you. ତ ଚାଲନ୍ତୁ ଦେଖିବା ଆଜିର ପୁରା ସଣ୍ଡେ, ପୁରା ଦିନଟା କେମିତି ମୋର କଟୁ। ରାତି ମୁଁ ପୁରା ବେଡ଼୍ ଫେଡ଼୍ ସବୁ ସଜେଇଦେଲି ଆଉ ଓଳାଓଳି ବି କରିଦେଲି। ଆମର ଭାତ ବି ବସି ସାରିଛି। ମୁଁ ବସେଇ ଦେଇକି ସେପଟେ ଓଳାଓଳି କରିଥିଲି, ଭାତଟା ବସେଇ ସାରିଛି। ତାପରେ ଆମର କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି, ଆଉ ଟିକେ ପରେ କ'ଣ ବ୍ରେକଫାଷ୍ଟ କରିବି ତାକୁ ବି ଦେଖେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ସେମିତି ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ସ୍ପେଶାଲ ଡିଶ୍ ଲଞ୍ଚରେ କଙ୍କଡ଼ା। ମୁଁ ଏବେ ଗରମ ପାଣିରେ ପକାଇ ଦେଇଛି। ଦେଖିପାରୁଥିବେ, ପୁରା ବଞ୍ଚିଥିଲେ, ଭିତରୁ ବଞ୍ଚିଛନ୍ତି। କଙ୍କଡ଼ା ପୁରା ଗରମ ପାଣିରେ ପକେଇକି କେମିତି ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ଏବେ ମୁଁ ଯାଉଛି କଙ୍କଡ଼ାଟାକୁ ଛଡ଼େଇବି। ଦେଖିପାରୁଥିବେ, ମୁଁ ଏବେ କଙ୍କଡ଼ା ଛଡ଼େଇକି ତାକୁ ଭଲସେ ଧୋଇକିନା ଲୁଣ ହଳଦୀ ଗୋଳେଇ ସାରିଛି। ଏବେ ଆଳୁ ଆଉ କଙ୍କଡ଼ାକୁ ଟିକେ ହାଲକା ଫ୍ରାଏ କରିବି, ତାପରେ ଯାଇକି ମସଲାରେ କଷିବି। ମୁଁ ଏବେ କଙ୍କଡ଼ାକୁ ଭଲସେ ପକାଇ ସାରିଲି ଆଉ ଏବେ ତାକୁ ଭାଜିବା। ତ ଏବେ ପିଆଜ ପକେଇବା। ଝାଳ ହେଇଯିବ। ମସଲା ପୁରା କଷା ହେଉଛି ଆଉ କଙ୍କଡ଼ା ପୁରା ଭାଜିକି ପୁରା କେମିତି ଦେଖାଯାଉଛି, କଲର୍ ମସ୍ତ। ଏବେ ମସଲା କଷା ହେଉଛି। ଦେଖିପାରୁଥିବେ, ମୋର କଙ୍କଡ଼ା ତରକାରୀ ରେଡ଼ି। ଆଉ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ଆଉ ଭିତରେ ଭିତରେ କ'ଣ ପ୍ରୋସେସିଂ ଥିଲା ମୁଁ ଏତେ ଦେଖେଇ ପାରିଲିନି, କାହିଁକିନା ଭୋକ ଜୋରସେ ଲାଗିଲାଣି। ତ ଦେଖିପାରୁଥିବେ, ଆଉ ଏଇଟା ଆମର ଭାତ, ଏବେ ଆମର ଖାଇବୁ। ଆପଣମାନେ ଦେଖିଲେ ମୋର ପୁରା ଦିନଟା, ମାନେ ମତଲବ ପୁରା ଦିନ ମୋର କେମିତି କଟିଲା। ଆଉ ଏବେ ଇଭିନିଂରେ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇସାରିଛି। ତ ଏବେ ମୁଁ କେଉଁଠିକି ଯାଉଛି ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ସେୟାର କରିବି। ତ ଆପଣମାନେ ସେମିତି ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଜମାରୁ ବି ସ୍କିପ୍ ନ କରି ମୋ ଭିଡ଼ିଓଟିକି ସେମିତି ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କେଉଁଠିକି ଯାଉଛି ଆଉ କ'ଣ ଆଣିବାକୁ ଯାଉଛି ଗୋଟେ।